ଯାଜପୁର ଜିଲ୍ଲା ଧର୍ମଶାଳାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଦେଓଗାଁ ପଞ୍ଚାୟତ ଦେଓଗାଁ ଗ୍ରାମର ଏକ ଅସହାୟ ପରିବାର ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇପଡ଼ିଥିବା ବେଳେ ପରିବାର କହିବାକୁ ଗଲେ ବୃଦ୍ଧ ବାପା ମା ଏବଂ ତାଙ୍କର ଏକ ମସ୍ତିଷ୍କ ବିକୃତ ପୁଅ ବୋହୂ ଏବଂ ଛୋଟ ଛୁଆ। ପରିବାରରେ କେହି ରୋଜଗାରିଆ ବ୍ୟକ୍ତି ନଥିବାରୁ ପରିବାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ତାଙ୍କ ପ୍ରତିପୋଷଣ ପାଇଁ 2 ମାସର ରାସନ ସାମଗ୍ରୀ ଦେବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏବଂ ସେହି ଜିଲ୍ଲା ଆଠଗଡ଼ ବ୍ଲକ ତିଗିରିଆ ପଞ୍ଚାୟତ ଚାଲୁଝରିଆ ଗ୍ରାମ ହରିଜନ ସାହିର ଏକ ଅତ୍ୟନ୍ତ ଗରିବ ପରିବାରର ମୁଖ୍ୟ ବିଭିନ୍ନ ରୋଗରେ ପୀଡ଼ିତ ଥିବାବେଳେ ଘରେ ଛୋଟ ଛୋଟ ପିଲା, ରୋଜଗାର ବାଟ ବନ୍ଦ ଥିବାରୁ ପରିବାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କର ଚିକିତ୍ସା ଏବଂ ପରିବାର ପ୍ରତିପୋଷଣ ପାଇଁ ତାଙ୍କୁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ଭଲମନ୍ଦ ପଚାରି ବୁଝିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।